ଏ ଅପୂର୍ବ ଶୋଭା ଦେଖି ମୋର ମନ ଛାଡୁନାହିଁ। ଏ କି ଆଶ୍ଚର୍ଯ୍ୟ! ବାଘୁଣୀ ସ୍ତନରୁ ମୃଗ ଶିଶୁ କ୍ଷୀରପାନ କରୁଛି। ସିଂହ ଛୁଆ ସହିତ ଛେଳି ଛୁଆ ଏକାଠି ବୁଲୁଛନ୍ତି। ମୟୂର ଓ ସର୍ପ ଏକାଠି କ୍ରୀଡ଼ା କରୁଛନ୍ତି। ମହର୍ଷି, ଏମାନଙ୍କର କଣ ବୈର୍ଭାବ ନାହିଁ? ବଡ଼ ଆଶ୍ଚର୍ଯ୍ୟ।
ବାବୁ ରାମଚନ୍ଦ୍ର, ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ଏମାନଙ୍କର ଋଷିଙ୍କର ଯୋଗ ପ୍ରଭାବ ସକାଶୁ ଏସବୁ ସମ୍ଭବ ହୋଇପାରିଛି।
ଧନ୍ୟ ଧନ୍ୟ ମହର୍ଷି! ଯୋଗୀମାନଙ୍କର ଯୋଗ ପ୍ରଭାବ ମତେ ସ୍ତମ୍ଭୀଭୂତ କରିଦେଉଛି। ଯେଉଁ ରାକ୍ଷସମାନେ ଏମାନଙ୍କର ଯୋଗ ଭଗ୍ନ କରିବାକୁ ସର୍ବଦା ଚିନ୍ତିତ, ସେମାନଙ୍କୁ ସଂହାର କରାଯିବା ଉଚିତ।
ବାବୁ ରାମଚନ୍ଦ୍ର, ବାବୁ ଲକ୍ଷ୍ମଣ, ବର୍ତ୍ତମାନ ସନ୍ଧ୍ୟା ଆଗତ ପ୍ରାୟ। ଚାଲ, ଏଇ ଆଶ୍ରମରେ ବିଶ୍ରାମ କରି ଶୁଭ ସକାଳୁ ଆମର ଆଶ୍ରମ ନିକଟ ଯିବାକୁ ପଡ଼ିବ।
ଜୟ ଆଦେଶ ମହର୍ଷି।
ବାବୁ ରାମଚନ୍ଦ୍ର, ପ୍ରାତଃକୃତ୍ୟ ଶେଷ ହେଲା। ତୁମେମାନେ ପବିତ୍ର ମନରେ ବସ। ମୁଁ ତୁମକୁ ଅସ୍ତ୍ରବିଦ୍ୟାର ପ୍ରଧାନ ମନ୍ତ୍ର କହିବି, ଯାହା ବଳରେ ତୁମେ ତ୍ରିପୁରର ବିଜୟୀ ହୋଇପାରିବ। ଘେନ ଏହି ମନ୍ତ୍ର ହେ ରମଣୀ, ବିଶ୍ୱେ ଚରାଚରେ କେହି ନ ଜାଣି। ବଳା ଅତି ବଳା ଏହାର ନାମ, ବିଜୟା ଜୟା କେ କହନ୍ତି ପୁଣ। ଯାଅ ବାବୁ, ଆଗ ପରୀକ୍ଷା କର ମନ୍ତ୍ରର ପ୍ରଭାବ କଣ।
ମନ୍ତ୍ରର କି ଅଦ୍ଭୁତ ଶକ୍ତି! ସ୍ମରଣ କଲା ମାତ୍ରକେ ଅଙ୍ଗରେ କି ଅପୂର୍ବ ଶକ୍ତି ଜାତ ହେଉଛି। ମହର୍ଷି, ଧନ୍ୟ ତୁମର ଦୟା। ଲକ୍ଷ୍ମଣ, ଯଦି ଆମେ ପିତାମାତାଙ୍କ ସ୍ନେହ କାଟି ନ ଆସିଥାନ୍ତେ, ତାହେଲେ ଏପରି ମନ୍ତ୍ରର ଅଧିକାରୀ ହୋଇନଥାନ୍ତେ।
ଭାଇ, ମହର୍ଷିଙ୍କର ଦୟା ଓ ଆମ୍ଭର ସୌଭାଗ୍ୟ।
ମହର୍ଷି, ତେବେ ଚାଲନ୍ତୁ, ଆପଣଙ୍କ ଆଶ୍ରମାଭିମୁଖେ ଯିବା।
ବାବୁ ରାମଚନ୍ଦ୍ର, ଯୁଦ୍ଧ କରିବା କେବଳ କ୍ଷତ୍ରିୟ ପ୍ରତି ଶୋଭା ଦିଏ। ଆମେ ତପି ମୁନି ଋଷି ଏଭଳି କାର୍ଯ୍ୟ କଲେ ଅସମ୍ଭବ। ତେବେ ଆସ ବାବୁ, ଯିବା। ବାବୁ, ବାବୁ, ପଥ ହୁଡ଼ିଗଲି ବାବୁ, ପଥ ହୁଡ଼ିଗଲି ବାବୁ, ପଥ ହୁଡ଼ିଗଲି ବାବୁ, ପଥ ହୁଡ଼ିଗଲି, ପଥ ହୁଡ଼ିଲି ହୁଡ଼ିଲି ହୁଡ଼ିଲି, ପଥ ହୁଡ଼ିଲି ହୁଡ଼ିଲି ହୁଡ଼ିଲି, ରାକ୍ଷସୀ ହାପୁଡ଼େ ଆଜି, ରାକ୍ଷସୀ ହାପୁଡ଼େ ଆଜି, ପଡ଼ିଲି ପଡ଼ିଲି ପଡ଼ିଲି। ବୁଦ୍ଧି ମତେ ଦିଶୁନାହିଁ, କାହିଁ ଯାଇ ପଶିବାଣି। ବୁଦ୍ଧି ମତେ ଦିଶୁନାହିଁ, କାହିଁ ଯାଇ ପଶିବାଣି। କହେ ଦୀନ ପ୍ରଭାକର, କହେ ଦୀନ ପ୍ରଭାକର, ହୁଡ଼ି ହୁଡ଼ି ହୁଡ଼ି।
ବାବୁ, ଏଇ ହଉଛି ତାଡ଼କୀ ବନ। ବର୍ତ୍ତମାନ ନରଗନ୍ଧ ପାଇଲେ କେଉଁଠି ଥିବ ଧାଇଁ ଆସିବ। ବାବୁ, ଆର ପଟେ ଚାଲ, ବୁଲି ବୁଲି ଯିବାରି। ସେ ବନରେ ଗଲେ ମୋର ଆଶ୍ରମ ପ୍ରାୟ 5 ଦିନ ଲାଗିଯିବ। ଲାଗୁ ବାବୁ 5 ଦିନ, ଚାଲ ବୁଲି ବୁଲି ଯିବାରି।
ସାମାନ୍ୟ ରାକ୍ଷସକୁ ଏତେ ଭୟ? ଏ ଛାର ଅସୁରକୁ ଡରି ଏକ ଦିନର ବାଟକୁ 5 ଦିନରେ ବୁଲି ବୁଲି ଯିବା ରାମ ଲକ୍ଷ୍ମଣଙ୍କ ପକ୍ଷେ ଏହା ଅସମ୍ଭବ। ଯଦି ଅସୁରୀ ହାବୁଡ଼େ ପଡ଼ିବା, ତେବେ ଜାଣ ଅସୁର ମୃତ୍ୟୁ ସୁନିଶ୍ଚିତ। ନିର୍ଭୟ ଏ ଚାଲନ୍ତୁ ମହର୍ଷି। ବାଳ କ୍ଷତ୍ରିୟଙ୍କର ବାହୁବଳ ଓ ଆପଣଙ୍କ ମନ୍ତ୍ରର ପ୍ରଭାବ ଏଠି ପରୀକ୍ଷିତ ହୋଇଯିବ।
ଧନ୍ୟ ଧନ୍ୟ ରାମଚନ୍ଦ୍ର।
ଗୁରୁଦେବ, ଆପଣଙ୍କ କଥା ଶୁଣି ମତେ ବଡ଼ ହସ ଲାଗୁଛି। ରାମଚନ୍ଦ୍ରଙ୍କ ସମୀପରେ ଥାଇ ଏ ଛାର ରାକ୍ଷସୀକୁ ଏତେ ଭୟ? ବଡ଼ ଭାଇ ତ ଦୂରର କଥା, ଯଦି ଏ ଲକ୍ଷ୍ମଣ ସମ୍ମୁଖରେ ରାକ୍ଷସୀ ପଡ଼େ, ଜାଣିବ ସର୍ବରେ ସୀତା କାହାକୁ ଆହ୍ୱାନ କରିଛି। ଯଦି ଏ ରାକ୍ଷସୀକୁ ଡରି ଅନ୍ୟ ବାଟେ ଚାଲିଯାଉ, ତେବେ ଅନ୍ୟ ରାଜ୍ୟ ପୁତ୍ର ରତ୍ନ ଶୁଣିଲେ ନାକରେ ହାତ ଦେଇ ହସିବେ। ଦୟାକରି ଭୟ ଦୂର କରି ଏଇ ପଥରେ ଚାଲନ୍ତୁ ମହର୍ଷି।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ଲକ୍ଷ୍ମଣ। ହେଲେ ତମ କଥା ମାନି ଚାଲିଲି। ଯଦି ରାକ୍ଷସୀ ହାବୁଡ଼େ ପଡ଼େ, ସବୁ ତମର ଦାୟୀ।
ନିର୍ଭୟରେ ଚାଲନ୍ତୁ ମହର୍ଷି।
ବାବୁ, ଏଇ ବାବୁ ତାଡ଼କୀ ବନ। ବର୍ତ୍ତମାନ ନରଗନ୍ଧ ପାଇ କେଉଁଠି ଥିବ ଧାଇଁ ଆସିବ। ବାବୁ, ମୁଁ ଏଠାରେ ଆଉ ରହିପାରିବିନି। ବାବୁ, ମୁଁ ଏଠାରେ ଆଉ ରହିପାରିବିନି।
ମାତୃଦେବ, ଧନୁଟଙ୍କାର କରନ୍ତୁ। ସେହି ଶବ୍ଦ ଶୁଣି ରାକ୍ଷସୀ ଆସିଲେ ଦେଖିବା ତାର ପରାକ୍ରମ କେତେ।
ଲକ୍ଷ୍ମଣ, ତୁ ଠିକ କହିଛୁ।
ଏ କି ଭୟଙ୍କର ଶବ୍ଦ! ନରଗନ୍ଧ କେଉଁଠାରେ ହେଲା? ଏ କି କୋମଳ ବାଳକ! ଏମାନେ ଦଳେ ଦଳେ ଆସି ପହଞ୍ଚିଛନ୍ତି। କି କୋମଳ ବାଳକ! ଏମାନଙ୍କର ମାଂସ ଖୁବ୍ କୋମଳ। ଆଉ ଡେରି ନ କରି ଆତ୍ମଶକ୍ତି କରିବି।
ପରିତ୍ୟାଗ କରି ଏ ତାଡ଼କୀ ଗର୍ଭରେ ଲୀନ ହେବାକୁ ପ୍ରସ୍ତୁତ ହୁଅ।
କେବଳ ସ୍ତ୍ରୀ ହତ୍ୟା ଦୋଷକୁ ଭୟ କରି ତାଡ଼କୀକୁ ମାରିବାକୁ ସମୟ ଲାଗିଲା, ନଚେତ୍ ପ୍ରଥମ ଯୁଦ୍ଧରେ ତାର ବିନାଶ ଘଟନ୍ତା ନାହିଁ।
ଭାତୃଦେବ, ସ୍ତ୍ରୀ ହତ୍ୟା ପାପକୁ ଡରିଲେ ଯୋଗୀମାନଙ୍କର ଜାଗରକ୍ଷା ହେବ କିପରି?
ଲକ୍ଷ୍ମଣ, ତେବେ ରାକ୍ଷସୀ ତ ମଲା, ତେବେ ମହର୍ଷି କାହାନ୍ତି?
ଭାଇ, ମହର୍ଷି ତାଡ଼କୀର ପ୍ରତାପରେ କେଉଁଠାରେ ଲୁଚିଛନ୍ତି? ଆମେ ସେମାନଙ୍କୁ କେଉଁଠାରେ ଖୋଜିବା?
ଦେଖ ଭାଇ, ମହର୍ଷି ରାକ୍ଷସୀର ପ୍ରଚଣ୍ଡ ଆଘାତରେ ବାରମ୍ବାର କଷ୍ଟ ଭୋଗ କରିଥିବାରୁ ବର୍ତ୍ତମାନ ସେଇଭଳି ସେ ଲୁଚିଛନ୍ତି। ତାଙ୍କୁ ଖୋଜି ବାହାର କର।
ମା ମାନେ ଦୟାକରି, ସୁବାହୁ ବଧ ଅଛି। ମୋର ସମସ୍ତ ମା ଓ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଆଉ ଟିକେ ଅପେକ୍ଷା କରନ୍ତୁ। ଆମର ମାରୀଚ ସୁବାହୁ ବଧ ନାଟକଟି ବାକି ଅଛି।
ମହର୍ଷି ତାଡ଼କୀର ପ୍ରତାପରେ ଏଇଠାରେ ଲୁଚି କରି ବସି ଥରୁଛନ୍ତି।
ତାଡ଼କୀର ଅବସ୍ଥା ଦେଖି।
ବାବୁ ରାମଚନ୍ଦ୍ର, ବାବୁ ଲକ୍ଷ୍ମଣ, ତାଡ଼କୀ କୁଆଡ଼େ ଗଲା? ବାବୁ ରାମଚନ୍ଦ୍ର, ତାଡ଼କୀ କାହିଁ?
ମହର୍ଷି, ଆପଣଙ୍କ ଆଶୀର୍ବାଦରୁ ଆଜି ତାଡ଼କୀ ଧ୍ୱଂସ ହୋଇଛି। ଆସନ୍ତୁ, ତାର ବିରାଟ କାୟା ଦେଖିବେ।
ବାବୁ ରାମଚନ୍ଦ୍ର, ଇଏ କେତେ ବଡ଼ ମୂର୍ତ୍ତି! ତାକୁ ଦେଖିବାକୁ ମଧ୍ୟ ଡରି ଉଠୁଛି। ବା ରାମଚନ୍ଦ୍ର, ବା ରାମ ଲକ୍ଷ୍ମଣ, ତାଡ଼କୀ ଆଜି ବିନାଶ କରି ସଂସାରର ଅକ୍ଷୟ କୀର୍ତ୍ତି ଅର୍ଜନ କରିଗଲ। ରାମଚନ୍ଦ୍ର, ତାଡ଼କୀ ମଲା, ତେବେ ସୁବାହୁ ମାରୀଚ ନାମରେ ଦିଟା ପୁତ୍ର ଅଛନ୍ତି। ସେ ମଧ୍ୟ ଖୁବ୍ ଶକ୍ତିଶାଳୀ। ତାଙ୍କୁ ମାରିବାକୁ ହେଲେ ଆମମାନଙ୍କୁ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିବ। ଯଦି ତୁମେମାନେ ଆଦେଶ କରିବ, ତେବେ ଆମେ ଯଜ୍ଞ ଆରମ୍ଭ କରିବା।
ମହର୍ଷି, ଶୀଘ୍ର ଯାଆନ୍ତୁ। ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରାଇ ଶୀଘ୍ର ଯଜ୍ଞ କାର୍ଯ୍ୟ କରନ୍ତୁ। ଆମ୍ଭେ ଦୁଇ ଭାଇ ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛୁ, ଏ ଛାର ରାକ୍ଷସମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ।
ବାବୁ ରାମଚନ୍ଦ୍ର, ଏଇ ଆଶ୍ରମରେ ବିଶ୍ରାମ କର। ମୁଁ ଯାଇ ଋଷିମାନଙ୍କୁ ପାଛୋଟି ଆଣେ।
ଯାଆନ୍ତୁ ମହର୍ଷି।
ବିଳମ୍ବ ନାହିଁ।
ରାଜର୍ଷି, ଆଜି ଆମର ବହୁତ ଶୁଭ। ମତେ ଯୋଉ ରାମ ଲକ୍ଷ୍ମଣଙ୍କୁ ଆଣିବାକୁ ପଠେଇଥିଲ, ସେମାନେ ମୋ ସାଙ୍ଗରେ ଆସି ତାଡ଼କୀକି ବିନାଶ କରି ଆଶ୍ରମରେ ବସି ଅଛନ୍ତି। ଆମେମାନେ ଚାଲ ତାଙ୍କ ନିକଟକୁ ଯିବା।
ମହର୍ଷି, ଆପଣ କଣ କହୁଛନ୍ତି? ତାଡ଼କୀ ମରିଛି? ଯୋଉ ରାମଚନ୍ଦ୍ର ତାକୁ ମାରିଛନ୍ତି, ସେ ନିଶ୍ଚୟ ନାରାୟଣ ଅବତାର। ତାଙ୍କୁ ଦର୍ଶନ କଲେ ମୋର ସେ ଜୀବନ ସାର୍ଥକ ହବ ମହର୍ଷି।
ଆସ ଆସ ରାଜର୍ଷି। ଏଇ ଦେଖ ରାଜର୍ଷି, ଏଇ ହଉଛନ୍ତି ରାମଚନ୍ଦ୍ର, ଇଏ ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ବାବୁ ରାମଚନ୍ଦ୍ର, ତୁମେ ଯେ ତାଡ଼କୀ ବଧ କରି ଯେଉଁ ଅକ୍ଷୟ କୀର୍ତ୍ତି ରଖିଲ, ଏ ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଏ ସଂସାର ଧରା ତୁମର ଯଶ ଗାନ କରୁଥିବ।
ଋଷିବୃନ୍ଦ, ଆମ୍ଭମାନଙ୍କର ସାଦର ଶତବାର ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି। ବାବୁ ରାମଚନ୍ଦ୍ର, ଆମେମାନେ ଯଜ୍ଞ କରୁଛୁ, ରାକ୍ଷସ ମାନଙ୍କ କଥା ତୁମକୁ ଲାଗିଲା?
ଭାଇ, ଯଜ୍ଞ ଦୁଇ କୁଣ୍ଡର ପାଖର ଦାୟିତ୍ୱ ମୋର ଓ ଅନ୍ୟ ଦୁଇ ପାଖର ଦାୟିତ୍ୱ ଆପଣଙ୍କର। ପ୍ରସ୍ତୁତ ହେଇ ରୁହନ୍ତୁ, ଯେପରି ଋଷିମାନଙ୍କର କିଛି ବିଭ୍ରାଟ ନ ଘଟେ।
ମୁଖେ ନାହିଁ କିରେ ଲାଜ, ଦୌଡ଼ୁଛୁ ପାଶେ ହୋଇ ବାଇରେ। ଜାଣି ଶୁଣି ରେ କାଳକୂଟ ବିଷଧର, ଜାଣି ଶୁଣି ରେ କାଳକୂଟ ବିଷଧର, ମୁଖେ ଶ୍ରୀର ପଳାଉଛୁ ନେଇ ରେ। ଏହିପରି ମାତା ତୋର ଗର୍ବ କରୁଥିଲା ତୋର, ମୋ ବାଣେ ପଡ଼ିଲା ପ୍ରାଣ ଦେଇ ରେ। ଭଲ ଦଶା ଥିଲା ତୋର ପଳାଇ ଯାରେ ଅସୁର, ଭଲ ଦଶା ଥିଲା ତୋର ପଳାଇ ଯାରେ ଅସୁର, ତୁମ୍ଭ କାଳ ଯମ ଅଟେ ମୁହିଁରେ। ମାତା ପେଟ ଆତ୍ମା ତୋର ଡାକିଲାଣି ରେ ଅସୁର, ରହ ତୀରେ ଦେବି ମୁଁ ପଠାଇ ରେ। ରାକ୍ଷସ ବିନାଶ ପାଇଁ ଜନ୍ମ ହୋଇଅଛି ମୁଇଁ, ରାକ୍ଷସ ବିନାଶ ପାଇଁ ଜନ୍ମ ହୋଇଅଛି ମୁଇଁ, ନ ଜାଣୁ କି କହେ ପ୍ରଭାକର ରେ। ରେ ନିର୍ଲଜ ରାକ୍ଷସ, ତୁମମାନଙ୍କର ଶୁଷ୍କ ବାକ୍ଚତୁରୀକୁ ସହସ୍ର ଧନ୍ୟବାଦ। ତୋର ମା ତୋ ଠାରୁ ବଳି ବାକ୍ଚାତୁରୀ ଦେଖାଉଥିଲା, ଶେଷରେ ମୋର ସାମାନ୍ୟ ଶରରେ ବିନାଶ ହେଲା। ତୁ ମଧ୍ୟ ତୋ ମା ପରି ଗର୍ବ କରି ବାଚାଳ ହୋଇ ଦୌଡ଼ି ଆସିଛୁ ମୂର୍ଖ। ଯଦି ଜୀବନରେ ଆଶା ଅଛି, ତେବେ ମୋ କଥା ମାନି ବନ ଛାଡ଼ି ଅନ୍ୟତ୍ର ପଳାଇ, ନଚେତ୍ ଏଇ ଶରୀର ତୋର ପ୍ରେତାତ୍ମାଙ୍କୁ ତୁମର ମାଙ୍କ ନିକଟକୁ ପଠାଇ ଦେଇ ଋଷିମାନଙ୍କୁ ଆଶ୍ୱସ୍ତି କରିବି।
ଯୁଦ୍ଧ ପାଇଁ ହୁଏ ଅଗ୍ରସର।
ରେ ନିର୍ଲଜ, ତୁ ମଧ୍ୟ ତୋ ମା ଭାଇଙ୍କ ପରି ଗର୍ବ କରି ବାଚାଳ ହୋଇ ଦୌଡ଼ି ଆସିଛୁ ମୂର୍ଖ। ତେବେ କାଳ ସମୟକୁ ଯିବା ନିମିତ୍ତ ପ୍ରସ୍ତୁତ ହୁଅ।
ମୋର ମାତାକୁ ମାରି ଦେଖାଉ ଗର୍ବ, ଦେଖା ତୋର ପରାକ୍ରମ।
ମରି ନାନା ମାୟା ରୂପ ଧାରଣ କରି ଯୁଦ୍ଧକୁ ଧାଇଁଛି। ଏଇ ତ ଲକ୍ଷ୍ମଣ, ବୃଷଭ ରୂପରେ ଆସିଲା। କଣ କରିବା ଲକ୍ଷ୍ମଣ?